ଶୁଭ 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 ଲକ୍ଷ୍ମୀ, ଆ ଆ ଭାଷଣ ଦେବା, ଆସ ଭାଷଣ ଦେବା।
ଏଥିର ଆମ ସେ ମୋର ପ୍ରଧାନ ଶିକ୍ଷକ ପୂଜ୍ୟସ୍ପଦ ଗୁରୁଜୀ ଗୁରୁମା ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିକାର ଏହି ଶୁଭ ମୁହୂର୍ତ୍ତରେ ମୁଁ ଶୁଭଶ୍ରୀ ପାତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହା 1889 ମସିହା ନଭେମ୍ବର ମାସ 14 ତାରିଖର କଥା। ଉତ୍ତରପ୍ରଦେଶ ଆହ୍ଲାବାଦ ସହରରେ ଜନ୍ମ ନେଇଥିଲେ ଜଣେ ମହାନ ପୁରୁଷ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ଜନ୍ମଦାତ୍ରୀ ଥିଲେ ସ୍ୱରୂପିଣୀ। ସେ ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ପିଲାମାନେ ତାଙ୍କୁ ଡାକୁଥିଲେ ଚାଚା ନେହେରୁ ବୋଲି। ତାଙ୍କ ଜନ୍ମଦିନ ଅବସରକୁ ଆଜି ସାରା ଭାରତ ବର୍ଷରେ ପାଳନ କରାଯାଏ ଶିଶୁ ଦିବସ ରୂପେ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଶିଶୁର ପ୍ରାରମ୍ଭିକ ଶିକ୍ଷାରେ ଅଧିକ ଗୁରୁତ୍ୱ ଦେଲେ ସେ ନିଶ୍ଚୟ ଉଚ୍ଚ ଆସନରେ ବସିପାରିବ। ଆଜି ହେଉଛି ଶିଶୁ ଦିବସ, ପିଲାମାନଙ୍କର ଖୁସିର ଦିନ। ଚାଲ ଆମେ ଶପଥ ନେବା, ଭଲ ପାଠ ପଢ଼ି ଦେଶର ନାଁ ରଖିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।